ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ମାତ୍ର 2 ଦିନରେ 100 କୋଟି ଟଙ୍କା ଦାନ ମିଳିଛି। ଲୋକେ ଏଥିପାଇଁ କେତେ ଉତ୍ସାହିତ, ଏଥିରୁ ଅନୁମାନ କରାଯାଇପାରିବ। ଶ୍ରୀରାମ ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ଏହା କହିଛନ୍ତି ଯେ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଏ ସମ୍ପର୍କରେ ସୂଚନା ମିଳିଛି। ତେବେ ଏ ସୂଚନା ଏବେ ସୁଦ୍ଧା ମୁଖ୍ୟ କାର୍ଯ୍ୟାଳୟ ଯାଇ ପହଞ୍ଚି ନାହିଁ, ଯାହାକି 2 ଦିନ ମଧ୍ୟରେ ଏବେ 100 କୋଟି ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ଏକ ବଡ଼ ଘୋଷଣା କରିଛନ୍ତି। 2020 ପାଠ୍ୟକ୍ରମ ଅନୁଯାୟୀ ହ୍ରାସ କରାଯାଇଥିବା ସିଲାବସରୁ ହିଁ ବୋର୍ଡ଼ ପରୀକ୍ଷା କରାଯିବ ଏବଂ ସମ୍ପୃକ୍ତ ସିଲାବସରୁ ପ୍ରଶ୍ନ ଆସିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ସହିତ ଏକ ୱେବିନାରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସିବିଏସ୍ଇ ବୋର୍ଡ଼ ପରୀକ୍ଷା, ଜେଇଇ ଏବଂ ନିଟ୍ ପରୀକ୍ଷା ପାଇଁ କେବଳ କମ୍ କରାଯାଇଥିବା ସିଲାବସ ପଢ଼ିବାକୁ ହେବ। କେବଳ ସେଥିମଧ୍ୟରୁ ହିଁ ପ୍ରଶ୍ନ ଆସିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗର୍ବ, ଓଡ଼ିଆ ପୁଅ ଚଣ୍ଡୀପ୍ରସାଦ ମହାନ୍ତି ହେବେ ଭାରତୀୟ ସେନା ଉପମୁଖ୍ୟ। ଏବେ ଏସ୍ କେ ସାଇନ୍ ଅଛନ୍ତି ସେନା ଉପମୁଖ୍ୟ। ସେ ଆସନ୍ତା 31 ତାରିଖରେ ଅବସର ନେବେ। ତାଙ୍କ ସ୍ଥାନରେ ରହିବେ ଏହି ଓଡ଼ିଆ ପୁଅ। ପରବର୍ତ୍ତୀ ଖବର, ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ରାଜରାସ୍ତାରେ ଚାଷୀ। ରାସ୍ତାରେ ଧାନ ବସ୍ତା ଓ ହାତରେ ବିଷ ବୋତଲ ଧରି ପ୍ରତିବାଦ କରୁଛନ୍ତି ପଦ୍ମପୁର ଚାଷୀ। ପଦ୍ମପୁର ଉପଖଣ୍ଡରେ 70 ଗୋଟି ମୁଣ୍ଡିରେ ପ୍ରାୟ 7 ଲକ୍ଷ ଧାନ ପଡ଼ି ରହିଛି। ଚାଷୀ ଧାନ ବିକିବା ପାଇଁ ଆଣିଥିଲେ ମଧ୍ୟ ବିକ୍ରି ହୋଇପାରୁନାହିଁ। ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଟ୍ୟାଗ୍ ନଥିବା କାରଣରୁ ଶହ ଶହ ଧାନ ବସ୍ତା ବିକ୍ରି ହୋଇପାରିନଥିବା କଥା କହିଛନ୍ତି ପ୍ରଶାସନ। ମଣ୍ଡିରେ ଏହି ଅବସ୍ଥା କାରଣରୁ ଚାଷୀ ପଦ୍ମପୁର ବରଗଡ଼ ରାଜରାସ୍ତା ପଦ୍ମପୁର ଆମ୍ବେଦକର ଛକଠାରେ ଧାନ ବସ୍ତା ପକାଇ ଅବରୋଧ କରିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ଼-19 ପ୍ରତିବନ୍ଧକ କାରଣରୁ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଭାରତ ପାକ ଆଗ ଅଟାରୀ ସୀମାରେ କୌଣସି ମିଳିତ କିମ୍ବା ସମ୍ମାନିତ ପ୍ୟାରେଡ୍ ହେବ ନାହିଁ କିମ୍ବା କୌଣସି ପ୍ରକାର ସମାରୋହ ଆୟୋଜନ ହେବ ନାହିଁ। ଏଥିସହିତ କୌଣସି ସାଧାରଣ ଜନତାଙ୍କୁ ମଧ୍ୟ ସେଠାକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଭାରତ ପାକ ଆଗ ଅଟାରୀ ସୀମାରେ ଉଭୟ ଦେଶର ସେନା ପକ୍ଷରୁ ମିଳିତ ପ୍ୟାରେଡ୍ ଆୟୋଜିତ ହୋଇଥାଏ। ଏହାକୁ ଦର୍ଶକମାନେ ବହୁ ସଂଖ୍ୟାରେ ଦେଖିବାକୁ ଉଭୟ ପାର୍ଶ୍ୱରୁ ଦେଖିଥାନ୍ତି। ତେବେ ଚଳିତ ବର୍ଷ ଅଟାରୀ ସୀମାରେ କୋଭିଡ଼-19 ପ୍ରତିବନ୍ଧକ କାରଣରୁ ଯାହାକି ସାଧାରଣ ଜନତାକୁ ସେଠି ଯିବା ପାଇଁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ଟିଏମ୍ସି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବିଧାୟକ ଶୁଭେନ୍ଦୁ ଅଧିକାରୀ ସୋମବାର ଏକ ରାଲିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। ନିର୍ବାଚନରେ ମମତାଙ୍କୁ ନ ହରାଇଲେ ସେ ରାଜନୀତି ଛାଡ଼ିଦେବେ ବୋଲି କହିଛନ୍ତି। ଏକ ରାଲିରେ ଶୁଭେନ୍ଦୁ କହିଛନ୍ତି, ପଶ୍ଚିମବଙ୍ଗରେ କ୍ଷମତାସୀନ ଟିଏମ୍ସିର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିର୍ବାଚନରେ ହରାଇବି। ଯଦି ଏପରି ନ ହେବ, ତେବେ ରାଜନୀତି ଛାଡ଼ିଦେବି। ମମତା ସୋମବାର ଶୁଭେନ୍ଦୁଙ୍କ ଗଡ଼ ନନ୍ଦୀପୁର ଗ୍ରାମ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିବା ପରେ ଶୁଭେନ୍ଦୁ ଏପରି ପ୍ରତିଉତ୍ତର ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତିଦିନ ହଜାର ହଜାର ଲୋକଙ୍କ ପାଖକୁ ଫେକ୍ କଲ୍ ଆସେ ଓ ଲୋକମାନେ ଏହାକୁ ଜାଣି ନପାରି ଠକାମିର ଶିକାର ମଧ୍ୟ ହୋଇଥାନ୍ତି। ଏବେ ଦିଲ୍ଲୀ ପୁଲିସ ଲୋକମାନଙ୍କୁ ସତର୍କ କରିବା ଅବସରରେ ଫେସବୁକ୍ ଓ ଟ୍ୱିଟରରେ ଅଭିଯୋଗ ନ କରିବାକୁ କହିଛନ୍ତି। ଯାହାକି ଦିଲ୍ଲୀ ପୁଲିସ ସାଇବର ସେଲ୍ ତରଫରୁ କୁହାଯାଇଛି ଯେ ଲୋକମାନେ ସୋସିଆଲ ମିଡ଼ିଆରେ ନିଜର ଠକାମି ବିଷୟରେ କହିବା ଦ୍ୱାରା ଡାଟା ଚୋରି ହେବାର ଆଶଙ୍କା ରହିଛି। କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଆପଣମାନଙ୍କର ବ୍ୟକ୍ତିଗତ ଡାଟା ବ୍ୟବହାରରେ ସେୟାର କରିପାରନ୍ତି। ଏଣୁ କେବେ ବି ସୋସିଆଲ ମିଡ଼ିଆରେ କୌଣସି ଅଭିଯୋଗ କରନ୍ତୁ ନାହିଁ ବୋଲି ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଧାନ ପ୍ରସଙ୍ଗରେ କେନ୍ଦ୍ରର ଚିଠି ଉପରେ ଜବାବ ରଖିଲେ ବିଜେଡ଼ି। ଧାନ ପ୍ରସଙ୍ଗରେ ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରିଛି ବିଜେଡ଼ି। ଧାନ ବିକିବା ବାବଦକୁ 2850 କୋଟି ଟଙ୍କା ଦେଇନାହିଁ କେନ୍ଦ୍ର। ଧାନ ଉତ୍ପାଦନରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇଛି ବୋଲି କହିଛି ବିଜେଡ଼ି କହିଛି। ତେବେ ବଳକା ଚାଉଳ କିଣିବାକୁ ମନା କରୁଛି କେନ୍ଦ୍ର। କୋଭିଡ ମହାମାରୀ ସମୟରେ ସଫଳ ସୁପରିଚାଳନା ପାଇଁ ଚାଷୀମାନେ ବମ୍ପର ଉତ୍ପାଦନ କରିଛନ୍ତି, ରାଜ୍ୟ ଅର୍ଥନୀତିର ମେରୁଦଣ୍ଡ ସାଜିଛନ୍ତି। ହେଲେ ଦୁର୍ଭାଗ୍ୟ, କେନ୍ଦ୍ର ଚିଠି ଲେଖି କହିଛି କି କେବଳ ଖରିଫ ଚାଷ ସିଜନରେ 50% ଚାଉଳ ସଂଗ୍ରହ କରିବେ, ରବି ସିଜନ ପାଇଁ କିଛି ନେବେ ନାହିଁ ବୋଲି କହିଛି। ଓଡ଼ିଶା ପାଇଁ ଏହା ଏକ ଚଡ଼କ ବୋଲି ବିଜେପି କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଲକାତାରେ ରାଜନୀତି ହିଂସା, ବିଜେପି ଟିଏମସି ମୁହାଁମୁହିଁ, ପଥରମାଡ଼। ବିଜେପିର ରୋଡ୍ ଶୋ ବେଳେ ପଥରମାଡ଼। ରାସ୍ତା ଉପରେ ଉଭୟ ଦଳ ପକ୍ଷରୁ ହଙ୍ଗାମା ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରିସ୍ଥିତି, ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ବିଜେପି ଓ ଟିଏମସିର କର୍ମକର୍ତ୍ତାଙ୍କ ମଧ୍ୟରେ ଜାରି ରହିଛି ରାଜନୈତିକ ଛକାପଙ୍କା। ତେବେ କାଲି ସାଉଥ କୋଲକାତାରେ ବିଜେପିରେ ସଦ୍ୟ ମିଶିଥିବା ଶୁଭେନ୍ଦୁ ଅଧିକାରୀଙ୍କ ଏକ ରୋଡ୍ ଶୋ ହୋଇଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଦେବଶ୍ରୀ ଚୌଧୁରୀ ଏବଂ ରାଜ୍ୟ ବିଜେପି ମୁଖ୍ୟ ଦିଲ୍ଲୀପ ଯୋଗ ଦେଇଥିଲେ। ଆଉ ଏତିକି ବେଳେ ଟିଏମସି ମହିଳା ମୋର୍ଚ୍ଚା ପକ୍ଷରୁ କଳା ପତାକା ଦେଖାଯାଇଥିଲା, ଯାହାପରେ ଆରମ୍ଭ ହୋଇଯାଇଥିଲା ତୁମ୍ଭମୁଳୁକ। ରାସ୍ତା ଉପରେ ହିଁ ବିଜେପି ଟିଏମସି କର୍ମୀ ଭିତରେ, ଉଭୟଙ୍କ ଭିତରେ ଯାହାକି ପଥରମାଡ଼ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିଆର୍ପିଏଫ୍ ଏବଂ ଡିଆର୍ଡିଓ ପକ୍ଷରୁ ସୋମବାର ବାଇକ୍ ଆମ୍ବୁଲାନ୍ସ ସେବା ରକ୍ଷିତାର ଭାବେ ଆରମ୍ଭ କରାଯାଇଛି। ସୁରକ୍ଷାକର୍ମୀଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଏହି କାର୍ଯ୍ୟ କରାଯିବ। ଯୁଦ୍ଧକ୍ଷେତ୍ର, ଆତଙ୍କବାଦୀ ଅପରେସନ୍ ଅବା ମାଓବାଦୀ ଅପରେସନ୍ ସମୟରେ ଏହି ବାଇକ୍ ଆମ୍ବୁଲାନ୍ସ ଆହତ ସୁରକ୍ଷାକର୍ମୀଙ୍କୁ ହସ୍ପିଟାଲରେ ପହଞ୍ଚାଇବାରେ ବେଶ୍ ସହାୟକ ହୋଇପାରିବ। ବିଜେପୁର, ସୁକମା, ଦନ୍ତେୱାଡ଼ା ଆଦି ଅଞ୍ଚଳରେ ଏହାଦ୍ୱାରା ଆବଶ୍ୟକୀୟ ମେଡ଼ିକାଲ ସେବା ସର୍ଚ୍ଚ ଅପରେସନ୍ ସମୟରେ ଯୋଗାଇ ଦିଆଯିବ। ଏପରି ସ୍ଥଳେ ବାଇକ୍ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯଦି ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଗ୍ରହଣ କରିବାକୁ ଚାହୁଁନାହାନ୍ତି, ତେବେ ଏହି ଆପ୍କୁ ବ୍ୟବହାର କରନ୍ତୁ ନାହିଁ। ଆଜି ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଏହିଭଳି ମତ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଆସିବା ପରେ ବ୍ୟବହାରକାରୀମାନଙ୍କ ବ୍ୟକ୍ତିଗତ ତଥ୍ୟ ଗୋପନୀୟ ରହିବ ନା ନାହିଁ, ଏହାକୁ ନେଇ ଏବେ ବିତର୍କ ସୃଷ୍ଟି ହୋଇଥିଲା, ଯାହାକି ୟୁଜର୍ସଙ୍କ ତଥ୍ୟ ସେୟାର ପାଇଁ ଅନୁମତି ଲୋଡ଼ିଥିଲା ହ୍ୱାଟ୍ସଆପ୍। ତେବେ ଏ ନେଇ ଅନେକ ବିବାଦ ଦେଖାଦେବା ପରେ ଯାହାକି କିଛି ଦିନ ତଳେ ମଧ୍ୟ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା, ଯାହାକି ଏବେ ହାଇକୋର୍ଟର ଶୁଣାଣି ଏଇଭଳି କରିଛନ୍ତି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରେ ପ୍ରସ୍ତାବିତ କୃଷକମାନଙ୍କ ଟ୍ରାକ୍ଟର ରାଲି ଆଇନ ଶୃଙ୍ଖଳା ପ୍ରସଙ୍ଗ ହୋଇଥିବାରୁ ପୁଲିସ ତାହାର ନିଷ୍ପତ୍ତି ନେବେ ବୋଲି ସୋମବାର ଦିନ ସୁପ୍ରିମକୋର୍ଟ କହିଛନ୍ତି। କୃଷକମାନେ ଯୋଜନା କରୁଥିବା ଟ୍ରାକ୍ଟର ରାଲି ବିରୁଦ୍ଧରେ ଆଗତ ଆବେଦନର ଶୁଣାଣି କରିବା ସମୟରେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଏ ପ୍ରସଙ୍ଗରେ ବୁଝାସୁଝା କରିବା ଲାଗି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ରହିଛି ବୋଲି କହିଛନ୍ତି କୋର୍ଟ। ଯାହାକି ଏବେ ଟ୍ରାକ୍ଟର ରାଲି ବିରୁଦ୍ଧରେ ଯାହାକି ଏବେ ପୁଲିସ ତାର ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଏବେ ଟିକା ଅପରିହାର୍ଯ୍ୟ ହୋଇପଡ଼ିଛି। ପାକିସ୍ତାନରେ ଇମ୍ରାନ ଖାନ ସରକାର ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଏ ଟିକା ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ମାଗିବା ପାଇଁ ଇମ୍ରାନ ଖାନ ଚାହୁଁନାହାନ୍ତି। ସୀମାପାର ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ସହିତ ବିଭିନ୍ନ ଆନ୍ତର୍ଜାତୀୟ ମଞ୍ଚରେ ଭାରତ ବିରୋଧୀ ପଦକ୍ଷେପ ନେଉଥିବା ଇମ୍ରାନ ଖାନ ସରକାର ସିଧାସଳଖ ଭାରତକୁ ଟିକା ମାଗିବା ପାଇଁ ଚାହୁଁନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ପାକିସ୍ତାନର ବିଭିନ୍ନ ଘରୋଇ ଫାର୍ମ ସହିତ ଯୋଗାଯୋଗ କରି ସେମାନେ ଟିକା ପାଇଁ କଥାବାର୍ତ୍ତା କରନ୍ତୁ ବୋଲି ଏବେ ଇମ୍ରାନ ଖାନ କହୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଛାଡ଼ୁଥିବା 21 ଯୋଡ଼ା ବିଶେଷ ଟ୍ରେନ୍ ଗୁଡ଼ିକର ଚଳାଚଳ ଅବଧିକୁ ଚଳିତ ବର୍ଷ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଅନୁଯାୟୀ, ଭୁବନେଶ୍ୱର ଆନନ୍ଦ ବିହାର ବିଶେଷ ଟ୍ରେନ୍ ଭୁବନେଶ୍ୱରରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏବଂ ଆନନ୍ଦ ବିହାରରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ସେହିପରି ଭୁବନେଶ୍ୱର ମୁମ୍ବାଇ ଲୋକମାନ୍ୟ ଚଳିତ ଟର୍ମିନାସ୍ ବିଶେଷ ଟ୍ରେନ୍ ଭୁବନେଶ୍ୱରରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଓ ଟିଏଲ୍ସିରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ଭୁବନେଶ୍ୱର ତିରୁପତି ସାପ୍ତାହିକ ସ୍ପେଶାଲ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ଭୁବନେଶ୍ୱର ଚେନ୍ନାଇ ସାପ୍ତାହିକ ସ୍ପେଶାଲ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, କରୋନା ଜନିତ ସମସ୍ୟାକୁ ନେଇ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଅନେକ ପରିବର୍ତ୍ତନ କରାଯାଇଛି। ଆସନ୍ତା ମେ ମାସ 3 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ପରୀକ୍ଷା ସମୟରେ ପରିବର୍ତ୍ତନ ପାଇଁ ଯୋଜନା ହେଉଛି, ଯାହାକି ମେ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା ସକାଳୁଆ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଯୋଜନା କରୁଥିବା ସୂଚନା ମିଳିଛି। ସକାଳୁଆ ପରୀକ୍ଷା ପାଇଁ ଇତିମଧ୍ୟରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ଏନେଇ ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସେହିପରି କୋଭିଡ଼ କଟକଣା ମଧ୍ୟରେ ପରୀକ୍ଷା କରାଯିବା ଥିବାରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସାମାଜିକ ଦୂରତା ଦିଗରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ସେଣ୍ଟର ପିଛା ପରୀକ୍ଷାର୍ଥୀଙ୍କ ସଂଖ୍ୟା 200 ମଧ୍ୟରେ ସୀମିତ ରଖିବା ପାଇଁ ବୋର୍ଡ଼ ପକ୍ଷରୁ ପ୍ରାଥମିକ ଭାବେ ନିଷ୍ପତ୍ତି ନିଆଯାଇଛି। ତେବେ ଅଧିକ ଭିତ୍ତିଭୂମି ଥିବା ବିଦ୍ୟାଳୟଗୁଡ଼ିକରେ, ଯାହାକି ଦୁଇଟି ପ୍ରବେଶ ପଥ ଏବଂ ଅଧିକ ଶ୍ରେଣୀ କକ୍ଷ ଥିଲେ, ସେଠାରେ 200ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ନେଇ ମଧ୍ୟ ପରୀକ୍ଷା କରାଯାଇପାରିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ସାଇବର ଠକର ହାବୁଡ଼ରେ ପଡ଼ି 2,65,000 ଟଙ୍କା ହରାଇଛନ୍ତି ଭବାନୀପାଟଣା ସମ କଲୋନୀର ବରିଷ୍ଠ ନାଗରିକ ଗଙ୍ଗାଧର ସୁବୁଦ୍ଧି ଏବଂ ତାଙ୍କ ପତ୍ନୀ। ଗତ ଶନିବାର ମଧ୍ୟାହ୍ନ 12ଟାରେ ଜିଓ ଫୋନ୍ କଷ୍ଟମର କେୟାରରୁ କହୁଛି କହି କିଛି ସମସ୍ୟା ଅଛି କି ପଚାରୁଥିଲା ଜଣେ ଅଜଣା ବ୍ୟକ୍ତି। ସମସ୍ୟାର ସମାଧାନ କରିଦେବେ କହି ଯାହାକି ସୁବୁଦ୍ଧିଙ୍କ ଠାରୁ କେତେକ ବ୍ୟକ୍ତିଗତ ତଥ୍ୟ ମାଗିଥିଲେ। ବିଶେଷ ତଥ୍ୟ ଦେଇ କେତେକ ନିର୍ଦ୍ଦେଶାବଳୀ ପାଳନ ମଧ୍ୟ କରିବାକୁ ତାଙ୍କୁ ମାଗଣା ଫୋନ୍ କଲ୍ ଏବଂ 20,000 ଟଙ୍କା ପୁରସ୍କାର ମିଳିବ ବୋଲି ଲୋଭ ମଧ୍ୟ ଦେଖାଇଥିଲେ ସାଇବର ଠକ। ଉକ୍ତ ଦମ୍ପତି ନିଜର କେତେକ ବ୍ୟକ୍ତିଗତ ତଥ୍ୟ ଦେବା ପରେ ଠକ ତାଙ୍କ ବ୍ୟାଙ୍କ ଖାତାରୁ ଗୁଗୁଲ୍ ପ୍ଲେ ମାଧ୍ୟମରେ ଯାହାକି 1,45,000 ଟଙ୍କା ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏବଂ 1,20,000 ଟଙ୍କା ଉଠାଇ ନେଇଥିଲା ଯାହାକି ଦୁର୍ବୃତ୍ତ। ଫଳରେ ଉକ୍ତ ଦମ୍ପତିଙ୍କ ଖାତାରୁ ମୋଟ 2,65,000 ଟଙ୍କା ଗାୟବ କରିନେଇଛି ଏବେ ଦୁର୍ବୃତ୍ତ। ତ ଏହିପରି ଭାବେ ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଆସୁଛି କିମ୍ବା ଏମିତି ଅଜଣା ନମ୍ବରରୁ କଲ୍ ଆସୁଛି, ତେଣୁ ସମସ୍ତେ ସତର୍କ ହୋଇ ରୁହନ୍ତୁ। ଏଇଭଳି କଲ୍ ଏବଂ ଏଇଭଳି ହ୍ୱାଟ୍ସଆପ୍ ଏବଂ ହ୍ୱାଟ୍ସଆପ୍ର ଲିଙ୍କ୍, ଏଇଭଳି କିଛି ଅଜଣା ତଥ୍ୟ କଲ୍ ଆସୁଛି, ତେଣୁ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପାଣିପାଗ ଖବର, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ସ୍ଥଳଭାଗରେ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚରେ ସୃଷ୍ଟି ହେଉଥିବା ସାଇକ୍ଲୋନିକ୍ ପ୍ରଭାବ ଏବେ ଦୁର୍ବଳ ହୋଇପଡ଼ିଛି। ଫଳରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପାରଦ ଖସିବା ସହିତ ରାତିରେ ଶୀତ ବଢ଼ିବ ଏବଂ ପ୍ରତିଶରୁ ଘନ କୁହୁଡ଼ି ପଡ଼ିବ ବୋଲି ସୂଚନା ମିଳିଛି। ଘନ କୁହୁଡ଼ି ଯାହାକି 3ରୁ 4 ଦିନ ପର୍ଯ୍ୟନ୍ତ ଅଛି। ପରବର୍ତ୍ତୀ ଖବର, ରାକ୍ଷସ ବାପା ବଡ଼ ଝିଅ ସହିତ 7 ବର୍ଷ ହେଲା ଦୁଷ୍କର୍ମ କରୁଥିଲା, ସାନ ଝିଅକୁ ବି ଛାଡ଼ିଲା ନାହିଁ। ଏମିତି ବାପା କାହାକୁ ନ ମିଳୁ। ବାପା ନୁହେଁ ତ ମଣିଷ ରୂପୀ ରାକ୍ଷସ। ବାପ ଝିଅର ପବିତ୍ର ସମ୍ପର୍କରେ ଲଗାଇଲେ ଦାଗ। ନିଜର ନାବାଳିକା ଝିଅକୁ ଦୁଷ୍କର୍ମ, 7 ବର୍ଷ ଧରି ଦୁଷ୍କର୍ମ କରୁଥିଲା ବାପା। 17 ବର୍ଷର ଝିଅକୁ ଦୁଷ୍କର୍ମ କରିବା ସହିତ ବାରମ୍ବାର ତାକୁ ଗର୍ଭବତୀ ମଧ୍ୟ କରୁଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ଘଟିଛି। ତ ଏଇଭଳି ଏକ ଅମାନୁଷିକ ଘଟଣା ଘଟିଛି, ହରିୟାଣାରେ ଘଟିଛି, ଯାହାକି ତେବେ ପୀଡ଼ିତା ଏନେଇ ହିସା ଥାନାରେ ଅଭିଯୋଗ କରିବା ପରେ ମାମଲା ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ତାଙ୍କ ବାପା ଜଣେ ମଣିଷ ନୁହେଁ ତ ରାକ୍ଷସ। ତାଙ୍କ ସହିତ 7 ବର୍ଷ ହେଲା ଦୁଷ୍କର୍ମ କରିବା ସହିତ ପ୍ରତିବାଦ କରୁଥିଲେ, ଧମକ ବି ଦେଉଥିଲେ ବାପା। କେବଳ ତାଙ୍କ ସହିତ ନୁହେଁ, ବରଂ ତାଙ୍କର 11 ବର୍ଷୀୟ ସାନ ଭଉଣୀ ସହିତ ମଧ୍ୟ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ ବାପା। ପୀଡ଼ିତାଙ୍କ ପାଖରୁ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ବାପାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଥାରେ ଅଛି ଯେଉଁ ଗଛ ଲଗାଇବେ ସେ ଫଳ ଖାଇବେ, କିନ୍ତୁ ଏଠି କଥା ଅଲଗା। ଆଳୁ ଗଛରେ ଫଳିଛି ଟମାଟୋ। ଆପଣ ଦେଖିକି ଆଶ୍ଚର୍ଯ୍ୟ ମଧ୍ୟ ହେଉଥିବେ, ଇଏ ଏକ ସତ? ହଁ, ଇଏ ସତ ଘଟଣା ଯେ ଆଉ ଏହାକୁ ଦେଖିବା ପାଇଁ ମଧ୍ୟ ଆଖପାଖ ଗାଁରୁ ମଧ୍ୟ ଲୋକେ ଧାଡ଼ି ଲାଗିଛନ୍ତି। ପାରାଦୀପ ନିକଟସ୍ଥ କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ଗ୍ରାମର ଶଙ୍କର ସ୍ୱାଇଁଙ୍କ ବାଡ଼ିରେ ଦେଖିବାକୁ ମିଳିଛି ଏଭଳି ବିରଳ ଦୃଶ୍ୟ, ଯାହାକି କିନ୍ତୁ ଆଶ୍ଚର୍ଯ୍ୟ କଥା ହେଲା କି ଗଛରେ ଆଳୁ ବଦଳରେ ଟମାଟୋ ପେନ୍ଥା ପେନ୍ଥା ହୋଇ ଫଳିଛି, ଯାହାକୁ ଦେଖିବା ପରେ ଶଙ୍କର ମଧ୍ୟ ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଆଳୁ ଗଛ ମୂଳ ଖୋଳିବା ବେଳକୁ ମୂଳରେ ଆଳୁ ତ ଧରିଛି, କିନ୍ତୁ ଗଛ ଡାଳରେ ଫଳିଛି ଅବିକଳ ଟମାଟୋ ସଦୃଶ୍ୟ ଫଳ। ତେବେ ଏହି ଘଟଣା ଚାରିଆଡ଼େ ଖେଳିଯାଇଛି, ଯାହାକୁ ଲୋକ ଦେଖିବା ପାଇଁ ଚାରିଆଡ଼ୁ ଆସୁଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ଜନଧନ ଖାତାରେ 1500 ଟଙ୍କା ଲେଖାଏଁ ମିଳିବା ନେଇ ସୂଚନା। ଯେମିତିକି ପୂର୍ବରୁ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା ମାସକୁ 500 500 ହିସାବରେ 1500 ଟଙ୍କା ଲେଖାଏଁ ମିଳିଥିଲା, ଯାହାକି 20 କୋଟି ମହିଳାମାନଙ୍କୁ ଟଙ୍କା ଆକାଉଣ୍ଟରେ ମିଳିଥିଲା 1500 ଟଙ୍କା। ତ ସେହିପରି ପୁଣି ଫେବୃଆରୀ, ମାର୍ଚ୍ଚ ବି ଏପ୍ରିଲ ମାସ ପର୍ଯ୍ୟନ୍ତ ଟଙ୍କା ମିଳିବା ନେଇ ସୂଚନା ଆସୁଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ 20 କୋଟି ଜନଧନ ଖାତାରେ ପୁଣି ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଯେମିତିକି ପୂର୍ବରୁ କରୋନା ଆର୍ଥିକ ସଙ୍କଟ ଭିତରେ ଯାହାକି 3 ମାସ ପାଇଁକା ମାସକୁ 500 500 ହିସାବରେ 1500 ଟଙ୍କା ଲେଖା ମିଳିଥିଲା, ଏବେ ସେହିସବୁ ଜନଧନ ଖାତାରେ ପୁଣି ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତ ଯାହାକି ପୂର୍ବରୁ ଯାହାକି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳିଥିଲା ଜନଧନ ଖାତାରେ, ଏବେ ସେମାନଙ୍କୁ ଏଠି ମିଳିବ ନାହିଁ। କେବଳ ବିବାହିତ ମହିଳାମାନଙ୍କ ଜନଧନ ଆକାଉଣ୍ଟରେ ପୁଣି ମିଳିବା ନେଇ ସୂଚନା ଆସୁଛି, ଯାହାକି ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସ ପର୍ଯ୍ୟନ୍ତ, ଯାହାକି ପୁଣି ବଜେଟ୍ ଆସିବାକୁ ଯାଉଛି। ଏହି ବଜେଟ୍ରେ ସମ୍ପୂର୍ଣ୍ଣ ଭାବେ ଯାହାକି ବଜେଟ୍ରେ ପାରିତ ହେବା ପରେ ପୁଣି ଆସିବାକୁ ଯାଉଛି ମହିଳାମାନଙ୍କ ଜନଧନ ଖାତାରେ 500 500 ହିସାବରେ 3 ମାସ ପାଇଁକା 1500 ଟଙ୍କା ଲେଖାଏଁ ମିଳିବା ନେଇ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ମିଳିବ ଆର୍ଥିକ ସହାୟତା। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଟଙ୍କାର ଆବଶ୍ୟକତା ପଡ଼ୁଛି, ତ ଆପଣମାନଙ୍କୁ ମଧ୍ୟ ମିଳିପାରିବ। 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିପାରିବ। ସେଥିପାଇଁ ଆପଣଙ୍କୁ ଏଇଠି ଗୋଟେ ବଡ଼ ଖୁସି ଖବର ଯେ ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ, ବିନା ସିକ୍ୟୁରିଟିରେ ଆପଣଙ୍କୁ ଏଇ ଟଙ୍କା ମିଳିପାରିବ। ତ ତାଠାରୁ ଯଦି ଆପଣଙ୍କୁ ଅଧିକ ନେବେ, ତ ଆପଣଙ୍କୁ ସେଠି ସିକ୍ୟୁରିଟି ଜମା କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଠି କହିରହୁଛି, କେବଳ ପାଠ ପଢ଼ୁଥିବା ପିଲାମାନେ କେବଳ ଏଥିରେ ଫାଇଦା ଉଠାଇ ପାରିବେ। ତ ଏ ଯୋଜନାଟି ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଯାହାକି ବିଦ୍ୟାଲକ୍ଷ୍ମୀ ନାମକ।
ଯୋଜନା। ଏ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଇଛନ୍ତି। ଯଦି ଆପଣମାନେ ଏହିପରି ଯଦି ଆପଣଙ୍କ ଟଙ୍କାର ଆବଶ୍ୟକତା ପଡ଼ୁଛି ଆପଣଙ୍କ ପଢ଼ିବା ପାଇଁ, ତ ଆପଣ ଚାହିଁଲେ ଏ ଯୋଜନାରେ ଆପଣ ଲୋନ୍ ନେଇପାରିବେ, ଯାହାକି ଏଥିରେ ବହୁତ ଫାସିଲିଟି ରହୁଛି ଛାତ୍ରଛାତ୍ରୀମାନଙ୍କ ପାଇଁକା, ଯାହାକି ବହୁତ ଇଜିରେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିଯିବ, ଯାହାକି 113ଟି ବ୍ୟାଙ୍କରେ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଯଦି ଆପଣମାନେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଟଙ୍କା ଆପଣଙ୍କୁ ଆବଶ୍ୟକତା ପଡ଼ୁଛି, ସେଥିପାଇଁ ଆପଣମାନେ ଅନଲାଇନ୍ରେ ମଧ୍ୟ ଭିଡ଼ିଓ ଦେଖି ମଧ୍ୟ ଫର୍ମ ଭରିପାରିବେ। ତା ସହିତ ଆପଣ ଭାବୁଥିବେ ଫେକ୍, ତ ଇଏ ଫେକ୍ କୌଣସି ନୁହଁ। ଆପଣ ଚାହିଁବେ ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଆର ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆପଣମାନେ ଏଥିରେ ଟଙ୍କା ନେବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇ ଆପଣମାନେ ମଧ୍ୟ ଏହାର ଫର୍ମ ଭରିପାରିବେ। ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ ଯାହାକି ଏ ଯୋଜନାରେ ଟଙ୍କାଟି ମିଳିପାରିବ। କେବଳ ପାଠ ପଢ଼ୁଥିବା ପିଲାମାନେ ଏଥିରେ ଲାଭ ଉଠାଇ ପାରିବେ, ଅନ୍ୟ କୌଣସି ଲୋକ ଏଥିରେ ଲାଭ ଉଠାଇ ପାରିବେ ନାହିଁ। 50 ଲକ୍ଷ କର୍ମଚାରୀ ଓ 61 ଲକ୍ଷ ପେନ୍ସନଭୋଗୀମାନଙ୍କ ଚେହେରାରେ ହସ ଫୁଟିବାକୁ ଯାଉଛି। କେନ୍ଦ୍ର ସରକାର ନିଜର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ଡିଆରେସନ୍ ରିଲିଫ୍ ଡିଏଫ୍ର 28% ମହଙ୍ଗା ଦର ଉପରେ ଦେଇପାରନ୍ତି। ଏହି ଭତ୍ତା ଖୁବ୍ ଶୀଘ୍ର ସମୟ ପର୍ଯ୍ୟନ୍ତ ଅଟକିଥିଲା। କରୋନା ସଂକ୍ରମଣ କାରଣରୁ କର୍ମଚାରୀଙ୍କର ବଢ଼ୁଥିବା ଭତ୍ତା ଉପରେ ସରକାର ରୋକ ଲଗାଇଥିଲେ। ମିଳିଥିବା ଖବର ଅନୁସାରେ ଏବେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ କର୍ମଚାରୀ ସଂଗଠନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଯାହାକି ସାମ୍ନାରେ ବର୍ତ୍ତମାନ ସରକାର ଟ୍ରେଜେରୀ ହିସାବରେ ରଖିଛନ୍ତି ଏବଂ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ଯେ ଏବେ ସମସ୍ତ ସରକାରୀ କର୍ମଚାରୀ ଓ ଯାହାକି ପେନ୍ସନଭୋଗୀମାନଙ୍କୁ ମହଙ୍ଗା ଦର 28% ହିସାବରେ ମହଙ୍ଗା ଭତ୍ତା ଦିଆଯାଉ। ତ ଏବେ ସମସ୍ତ ପାଇଁ ଖୁସି ଖବର ଯେ ବିଦ୍ୟୁତ ବିଲ୍ ଆପଣଙ୍କୁ 2% ପର୍ଯ୍ୟନ୍ତ ରିହାତି ମିଳିବ, 100% ମିଳିବ। ତ ସେଥିପାଇଁ ଆପଣଙ୍କୁ ଯାହାକି ଏବେ କିଛି ଦିନ ତଳେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ଶୁଭାରମ୍ଭ କରିଥିଲେ, ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କରିଥିଲେ। ସେଇ ଆପ୍ରେ ଯାଇ ଆପଣ ଡାଉନଲୋଡ଼୍ କରି ଯଦି ସେଥିରେ ଆପଣମାନେ ବିଦ୍ୟୁତ ବିଲ୍ ପେ କରୁଛନ୍ତି, ଆପଣଙ୍କୁ 2% ପର୍ଯ୍ୟନ୍ତ ରିହାତି ମିଳିବ।